ଆପଣ ଭଲ ପାଉଥିବା ଜଣେ ସୁପରଷ୍ଟାରଙ୍କ ବିଷୟରେ। ସେ ହେଉଛନ୍ତି ସୁପରଷ୍ଟାର ସଲମାନ ଖାନ। ସଲମାନ ଖାନଙ୍କର ଏକ ସୋସିଆଲ ମିଡ଼ିଆ ପୋଷ୍ଟ ସାଧାରଣ ଭାବରେ ଲୋକଙ୍କୁ ବହୁତ ଚିନ୍ତିତ କରିଦେଲା। ସେ କିଛି ଦିନ ପୂର୍ବରୁ ଏକ ସୋସିଆଲ ମିଡ଼ିଆ ପୋଷ୍ଟ ଲେଖିଲେ। ସେ ଲେଖିଲେ, "Bye I me myself, two ways to be by yourself, alone and lonely. Alone is my choice and lonely when nobody wants to be with you." ହଠାତ୍ ସଲମାନ ଖାନ କାହିଁକି ଲେଖିଲେ ଯେ ମୁଁ ଏକୁଟିଆ ହେଇଯାଇଛି, ମୁଁ ଏକାକୀ ହେଇଯାଇଛି, ମୋତେ ଏକୁଟିଆ ଭଲ ଲାଗୁନି, ଠିକ୍ ଅଛି ବଞ୍ଚୁଛି କିନ୍ତୁ ଏତେ ଭଲରେ ବଞ୍ଚୁନି? ଲକ୍ଷ ଲକ୍ଷ ସଲମାନ ଖାନଙ୍କ ଫ୍ୟାନ୍ ହଠାତ୍ ଚିନ୍ତିତ ହେଇଗଲେ। ସତରେ ଏକୁଟିଆପଣ ମଣିଷକୁ ମାରିଦିଏ କି? ଏବଂ ସଲମାନ ଖାନ ସତରେ ଦୁଃଖରେ ରହିଛନ୍ତି କି? ଆପଣ ଜାଣିଛନ୍ତି ଯେ ସଲମାନ ଖାନ ବିବାହ କରିନାହାନ୍ତି, ସେ ପରିବାର ସହିତ ରହନ୍ତି। ବିଭିନ୍ନ ସମୟରେ ତାଙ୍କ ବାପା ଏବଂ ଭାଇଙ୍କ ସହିତ ସେ ଦେଖିବା ପାଇଁ ମିଳନ୍ତି। ସମସ୍ତେ ନିଜ ପରିବାର ସହିତ ଖୁସି ଥିବାବେଳେ ସେ ତାଙ୍କ ମାଆଙ୍କ ସହିତ ଥାଆନ୍ତି ବୋଲି ଦେଖିବା ପାଇଁ ମିଳେ। ଯେଉଁ ସମୟରେ ଆପଣଙ୍କୁ ବୟସ ହେଇଯାଏ, ସଲମାନ ଖାନଙ୍କୁ ପ୍ରାୟ 60 ବର୍ଷ ବୟସ ହେଲାଣି, ଏହି ବୟସରେ ସେ ସତରେ ସାଥୀ ଖୋଜୁଛନ୍ତି କି? ବିବାହ ନ କରିଥିବାରୁ ଜୀବନରେ ତାଙ୍କର ସାଥୀ ନାହାନ୍ତି କି? ଜୀବନରେ ଆମେ ଯେତେବେଳେ ଏକାକୀ ରହିବାର ନିଷ୍ପତ୍ତି ନେଉ, ସେତେବେଳେ ଥରେ ଥରେ ଆମେ ଏକାକୀ ହେଇଯାଉ କି? ଏବଂ ସଲମାନ ଖାନ କହୁ କହୁ ମନର କଥା କହିଦେଇଛନ୍ତି କି? ବିବାହ ନ କରିଥିବାରୁ ସେ ଏକାକୀ ହୋଇଯାଇଛନ୍ତି କି? ସବୁଠାରୁ ବଡ଼ କଥା, ଏ କଥାକୁ ନେଇ ସଲମାନ ଖାନଙ୍କୁ ପ୍ରଶ୍ନ କରାଗଲା। ଏମିତିକି ତାଙ୍କ ମା ତାଙ୍କୁ କଲ୍ କରି ପଚାରିଲେ, ପୁଅ କ'ଣ ହେଇଛି କି? ସତରେ ତୁ ଏକୁଟିଆ ହେଇଯାଉଛୁ କି? ସେ ହସିଦେଇ କହିଲେ ଯେ ନା, ମୁଁ ଏମିତିରେ ହିଁ ଲେଖିଦେଇଥିଲି, ମୁଁ ଏକୁଟିଆ ନାହିଁ, ମୋ ସହିତ ଏକ ବଡ଼ ପରିବାର ରହିଛି। କହିବାର ତାତ୍ପର୍ଯ୍ୟ ହେଉଛି, ଆପଣ ଯେତେ ବଡ଼ ହେଇଥାନ୍ତୁ, ଆପଣ ଯେତେ ବଡ଼ ସୁପରଷ୍ଟାର ହେଇଥାନ୍ତୁ, ଆପଣଙ୍କ ପାଖରେ କୋଟି କୋଟି ଟଙ୍କା ଥାଇପାରେ, ଆପଣଙ୍କ ପାଖରେ ଅନେକ ଫ୍ୟାନ୍ ଫଲୋଇଂ ଥାଇପାରେ, କିନ୍ତୁ ଥରେ ଥରେ ଆପଣଙ୍କର କଥା ଯଦି ଆପଣ କାହାକୁ କହିପାରିବେ ନାହିଁ, ଆପଣଙ୍କ ଜୀବନରେ ଯଦି ସେମିତି ସାଥୀଟିଏ ନାହିଁ ଯାହା ସହିତ ଆପଣ ବସି କଥା ହେଇପାରିବେ କିମ୍ବା ଜୀବନର ସତ କହିପାରିବେ, ତାହେଲେ ଆପଣ ଏକୁଟିଆ ହେଇଯାଆନ୍ତି। ସଲମାନଙ୍କ ଜୀବନର କାହାଣୀ ମଧ୍ୟ ଅନେକ କଥା କହୁଛି। ଦର୍ଶକ ବନ୍ଧୁ, ଆମେ ଆଶା କରିବା ଆମେ ଭଲ ପାଉଥିବା ସଲମାନ ଖାନ ଏ ଏକୁଟିଆପଣରୁ ବାହାରି ଯିବେ ଏବଂ ଜୀବନରେ ସାଥୀଟିଏ ନେଇ ଆସିବେ। ସେ ସାଥୀ ଝିଅ ହେଇପାରେ, ବନ୍ଧୁ ହେଇପାରେ, ମା ହେଇପାରେ, କେହି ବି ହେଇପାରେ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ।